ଶ୍ରୀମନ୍ଦିରରେ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ବନ୍ଦ କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ତଥା ନୀତି ସମ୍ପୃକ୍ତ ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ପ୍ରସ୍ତାବକୁ ସୁଆର ମହାସୁଆର ନିଯୋଗ ସହମତି ଜଣାଇଛନ୍ତି। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ବହୁ ଲୋକଙ୍କ ଭିଡ଼ ହେଉଥିବାରୁ ଏଭଳି କଟକଣା ଜାରି କରାଯାଇଛି। କେବଳ ପୁରୀ ସହର ଓ ସେବାୟତଙ୍କ ପାଇଁ ସ୍ୱଳ୍ପ ପରିମାଣର ଅବଢ଼ା ପ୍ରସ୍ତୁତି ହେବ। ଏଥିପାଇଁ ବୋଝିଆଙ୍କ ସଂଖ୍ୟା 25ରେ ସୀମିତ ରଖାଯାଇଛି। ସୁଆର ନିଯୋଗ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ମହାପ୍ରସାଦ ପ୍ରସ୍ତୁତି, ବିକ୍ରି ଏବଂ ଯୋଗାଇବା କାର୍ଯ୍ୟରେ ନିୟୋଜିତ ଶତାଧିକ ଲୋକ ଜୀବିକା ହରାଇବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ନିଯୋଗର ଏଭଳି ନିଷ୍ପତ୍ତି ବିରୋଧରେ ସୁଆର ସେବକଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଛି।
ସାର୍, ନିଯୋଗ ଯାହା ନିଷ୍ପତ୍ତି ନେଇଛି ଆମେ ସେଥିରେ ଏଗ୍ରି ଅଛୁ, କିନ୍ତୁ ଆଉ ଯେଉଁ ଭାଇମାନେ ରହିଯାଉଛନ୍ତି, ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ସେଟା ଆମେ ପ୍ରଶାସନକୁ ଆଉ ସୁଆର ମହାସୁଆର ନିଜକୁ ଆମେ ଦୁଃଖିତ ହିସାବରେ ଆମେ କଥା, ଆମେ ସେମାନଙ୍କୁ ସାହାଯ୍ୟ କଥା ମିଳୁ।
ବଡ଼ା ତ ଅବଢ଼ା ତ ଆଉ ମିଳୁନି। ବର୍ତ୍ତମାନ ଆମେ ଅବଢ଼ା ପାଇଁ ଠିଆ ହେଇଛୁ, ପାଇବୁ କି ନ ପାଇବୁ କହିହେଉନି, ଅପେକ୍ଷା କରୁଛୁ। ଆଉ ବହୁତ ଯାତ୍ରୀମାନେ
ମହାପ୍ରସାଦ ଉପରେ ଯଦି ବରାଦି ଅବଢ଼ା ବନ୍ଦ ହେଇଯିବ,
ବହୁତ ହଇରାଣ ହେବେ। ତେଣୁକରି ଲୋକମାନେ ବହୁତ ତ ହଇରାଣ ହେଉଛନ୍ତି, ବୁଲିକି ବର୍ତ୍ତମାନ ଏଠି ଯାଉଛନ୍ତି ଫେରିକିରି, ଏ ଯାତ୍ରୀଙ୍କ ପାଇଁ ଅସୁବିଧା ହେବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିରରେ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ବନ୍ଦ କରାଯାଇଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ ତଥା କୋଭିଡ ଗାଇଡଲାଇନ କରୋନା ସଂକ୍ରମଣରୁ ଦୂରେଇ ରଖିବାକୁ ସେବାୟତମାନଙ୍କୁ ଏପରି ନିଷ୍ପତ୍ତି ଗୋଟେ ପ୍ରକାର ନିଆଯାଇଛି ବୋଲି କହିପାରିବା ଶୈଳେନ୍ଦ୍ର?
ଦେଖନ୍ତୁ ଦୀପ୍ତି, ଗତକାଲି ଠାରୁ ହିଁ ଶ୍ରୀମନ୍ଦିରରେ ଏଇ ଯୋଉ ବରାଦି ଅବଢ଼ା ତା ପ୍ରସ୍ତୁତି କାର୍ଯ୍ୟ ବନ୍ଦ ରହିଛି ଏବଂ ଯେପର୍ଯ୍ୟନ୍ତ କୋଭିଡ-19 ବା କରୋନା ସଂକ୍ରମଣ ପରିସ୍ଥିତିରେ ସୁଧାର ନ ଆସିବ ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁମାନେ ନୀତି ଏବଂ ସେବା ପୂଜା ସହିତ ଜଡ଼ିତ ସେବାୟତମାନେ ବିଶେଷ ଭାବରେ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 5000ରୁ ଅଧିକ ସେବାୟତ ବର୍ତ୍ତମାନ କରୋନା ଦ୍ୱାରା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ସେବାୟତ ମୃତ୍ୟୁବରଣ କରିସାରିଲେଣି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହାପ୍ରଭୁଙ୍କର ନୀତି ସହିତ ସିଧାସଳଖ ସମ୍ପୃକ୍ତ ଥିବା 50ରୁ ଅଧିକ ପାଳିଆ ସେବକ କରୋନା ପଜିଟିଭରେ ଆକ୍ରାନ୍ତ। ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଯେଉଁମାନେ ବରିଷ୍ଠ ସେବାୟତ ସେମାନେ ମଧ୍ୟ କରୋନା ପଜିଟିଭ ଆକ୍ରାନ୍ତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ଆଗାମୀ ଦିନରେ ଏକ ଗୁରୁତର ଅସୁବିଧା ସୃଷ୍ଟି ହୋଇପାରେ। ତାକୁ ଦୃଷ୍ଟିରେ ରଖିକିରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନେବା ପାଇଁ ଚିଠି ଲେଖାଯାଇଥିଲା ଏବଂ ତାହାକୁ ସୁଆର ମହାସୁଆର ନିଯୋଗ, ଯେଉଁମାନେ କି ମହାପ୍ରସାଦ ପ୍ରସ୍ତୁତି ଏବଂ ବିକ୍ରି କରିଥାନ୍ତି, ସେମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତେବେ କଥା ହେଉଛି, ଯୋଉ ତୁଣିଆ ହୁଅନ୍ତୁ, ଯେଉଁମାନେ ବୋଝିଆ ହୁଅନ୍ତୁ ବା ଯେଉଁମାନେ ସୁଆର ସେବକ ଏଇ ମହାପ୍ରସାଦ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି 70%କୁ ହ୍ରାସ କରାଯାଇଛି, ଯାହାଫଳରେ କି ଅନେକ ବୋଝିଆ ତୁଣିଆ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଆମେ ଅଛୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇ ଯୋଉ ଉତ୍ତର ଦ୍ୱାର, ଏଇଠାରୁ ହିଁ ମହାପ୍ରସାଦ ଯୋଉ ବାହାରୁଛି ଏବଂ ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସି ଯୋଉମାନେ ସିଧାସଳଖ ଅର୍ଡର ଦେବେ, ସେମାନଙ୍କୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ମହାପ୍ରସାଦ ଯୋଗାଇ ଦିଆଯାଉଛି। ପୂର୍ବ ଦିନ ମାନଙ୍କରେ ଏଇ ଯୋଉ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପ୍ରବଳ ଭିଡ଼ ହେଉଥିଲା। ଯେହେତୁ ପୁରୀରେ ବର୍ତ୍ତମାନ ଆପଣ ଜାଣିଛନ୍ତି ପିତୃପକ୍ଷ ଚାଲିଛି, ମହାଳୟା ଶ୍ରାଦ୍ଧ ରହିଛି 17 ତାରିଖରେ, ତେଣୁ ପ୍ରତିଦିନ ମହାପ୍ରସାଦର ଆବଶ୍ୟକତା ରହିଛି ଏଇ ଯୋଉ ପିତୃପକ୍ଷ ପାଇଁ। ତେଣୁ ଯେଉଁମାନେ ପୁରୀର ସ୍ଥାନୀୟ ବାସିନ୍ଦା ଏବଂ ସେବାୟତ ପରିବାର, ସେମାନଙ୍କ ପାଇଁ ହିଁ କେବଳ ମହାପ୍ରସାଦ ପ୍ରସ୍ତୁତି କରାଯାଉଛି। ଦୈନିକ ପାଖାପାଖି 1000ରୁ 1500 ଲୋକଙ୍କ ପାଇଁ ହିଁ ମହାପ୍ରସାଦ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି।
ନିହାତି ଭାବରେ ଶୈଳେନ୍ଦ୍ର, ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରୁ ସୂଚନା ଦଉଥିଲେ ଯେ ଶ୍ରୀମନ୍ଦିରରେ ବରାଦି ଅବଢ଼ା ରନ୍ଧା କାର୍ଯ୍ୟ ବନ୍ଦ କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ତଥା ସମ୍ପୃକ୍ତ ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ଏବଂ ଏହି ପଦକ୍ଷେପକୁ ସୁଆର ମହାସୁଆର ନିଯୋଗ ମାନେ ସ୍ୱାଗତ ବି କରିଛନ୍ତି, ସହମତି ପ୍ରକାଶ ବି କରିଛନ୍ତି ଏବଂ 25ରେ ବୋଝିଆଙ୍କ ସଂଖ୍ୟା, ଯେଉଁମାନେ ନିୟୋଜିତ ହୋଇଥାନ୍ତି ସେମାନଙ୍କ ସଂଖ୍ୟା 25ରେ ସୀମିତ ରହିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଅନେକ ଲୋକ ଜୀବନ ଜୀବିକା ହରାଇବାର ମଧ୍ୟ ଆଶଙ୍କା ରହିଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।